ଦର୍ଶକ ବନ୍ଧୁ, ଆଜିକାଲି ବ୍ୟସ୍ତବହୁଳ ଜୀବନରେ ସବୁ ଲୋକମାନେ ଏହା ହିଁ ଚାହିଁଥାନ୍ତି ଯେ କି ସେମାନେ ସର୍ବଦା ସୁଖୀ ଓ ଖୁସିରେ ରହିବା ପାଇଁ ଏବଂ ସେମାନଙ୍କର ପାଖରେ କେବେ ବି ଧନର ଅଭାବ ନ ରହୁ ବୋଲି। କିନ୍ତୁ କେତେଥର ମଧ୍ୟ ମନୁଷ୍ୟ ଯାହା ଚାହିଁଥାଏ ତାହା ହୋଇନଥାଏ ଏବଂ ଏହାର ସମ୍ପୂର୍ଣ୍ଣ ବିପରୀତ ଘଟିଯାଇଥାଏ। ଶାସ୍ତ୍ରରେ ଏମିତି ବହୁତ କଥାର ଖୁଲାସା କରି କୁହାଯାଇଛି ଯେ ଯାହାକି ସ୍ୱପ୍ନରେ ଯଦି ଆପଣ ଦେଖିଦିଅନ୍ତି ତ ତେବେ ମନୁଷ୍ୟର ଜୀବନ ସବୁବେଳ ପାଇଁ ଖୁସିରେ କଟିଥାଏ ଏବଂ ସେ ଦୁଃଖଠାରୁ ସବୁଦିନ ପାଇଁ ଦୂରେଇ ଯାଇଥାଏ। ତେଣୁ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ସ୍ୱପ୍ନକୁ ନେଇ ଏମିତି କିଛି କଥା କହିବୁ ଯାହାକି ଯଦି ଆପଣ କେବେ ବି ଦେଖାଯାଏ ତେବେ ବୁଝିଯାଆନ୍ତୁ ଯେ ଏଭଳି ସ୍ୱପ୍ନ ଆପଣଙ୍କର ସମସ୍ତ ସମସ୍ୟାର ଅନ୍ତ ଖୁବ୍ ଶୀଘ୍ର ହୋଇଯିବାର ଅଛି। ତେବେ ଆସନ୍ତୁ ଜାଣିବା। ତେବେ ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଆପଣ ଏହିଭଳି ଜ୍ଞାନପୂର୍ଣ୍ଣ କଥା ପ୍ରତିଦିନ ଜାଣିବାକୁ ଚାହୁଁଛନ୍ତି ତେବେ ଆମର ଏହି ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ଏହା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସବୁ ସାଙ୍ଗସାଥିମାନଙ୍କର ସହିତ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଶାସ୍ତ୍ର ଅନୁସାରେ ଆପଣଙ୍କର ସ୍ୱପ୍ନରେ ଯଦି କେବେ ମାତା ପିତାଙ୍କର ଦର୍ଶନ ମିଳିଯାଏ କିମ୍ବା କୌଣସି ଦେବାଦେବୀଙ୍କୁ ଆପଣ ସ୍ୱପ୍ନରେ ଦେଖନ୍ତି ତେବେ ଏହାକୁ ବହୁତ ଶୁଭ ବୋଲି କୁହାଯାଏ ଏବଂ ଏହା ମଧ୍ୟ ବୁଝିଯାଆନ୍ତୁ ଯେ ଆପଣଙ୍କର ସବୁ ସମସ୍ୟା ବା ସବୁ ଦୁଃଖ କଷ୍ଟ ଅସୁବିଧା ଠାରୁ ଆପଣଙ୍କୁ ଖୁବ୍ ଶୀଘ୍ର ମୁକ୍ତି ମିଳିଯିବ। ତେବେ ଯଦି ଆପଣ କେବେ ବି ଏହିଭଳି ସ୍ୱପ୍ନ ଦେଖିଛନ୍ତି ତେବେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିଦିଅନ୍ତୁ। ଏହା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯେତେ ପାରୁଛନ୍ତି ସେତେ ଅଧିକ ସେୟାର କରି ଚାଲନ୍ତୁ। ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ।